Hi everyone, welcome back to my channel, my ନୂଆ ବ୍ଲଗ୍। ତ ଆଜିର ନୂଆ ବ୍ଲଗ୍ରେ ଆପଣମାନଙ୍କୁ ଦେଖାମି ଚାଲୁ। ତ କିଛି ରେମେଡ଼ି ଦେଖାମି ଆପଣମାନଙ୍କୁ। ଆଉ ସେ ଭିଡ଼ିଓ ହେଲା, ଆପଣମାନଙ୍କର ଯଦି ମୁହେଁ କଲା ଦାଗ ଥିବା ବେଲେ ବି ଭଲ୍ ହେବା, ଆଉ ଗୋରା ହେବାର୍ ଲାଗି ବି ସାହାଯ୍ୟ କର୍ବା, ଆଉ କଲା ଦାଗ ମାନେ ବି ହଟାବା। ଆମର୍ ମୁହଁ ଯେତେବେଲେ ଅଏଲି ହେଇକରି କଲା ଦିଶି ଯାଏସି, ସେତେବେଲେ ବି ଇ ଫେସ୍ ପ୍ୟାକ୍ଟା ବହୁତ ପ୍ରଫିଟ୍ ଦେବା। ତ ମୁଇଁ ଯେନ୍ଟା ନିଜେ ୟୁଜ୍ କରି କରି ଦେଖିଛେଁ, ଆପଣମାନଙ୍କୁ ବି ବତାମି। ଏଥିରେ କିଛି ଖରାପ ଗୁଣ ନିନ, ଆୟୁର୍ବେଦିକର ସବୁ ଏ, ଆଉ କିଛି ସାଇଡ଼୍ ଇଫେକ୍ଟ ନି ଥାଏ। ତ ଆମେ ଇ ଜିନିଷ୍କେ ଲଗାଲେ ବହୁତ ବଢ଼ିଆ କାମ ଦେବା। ଯଦି କାମ ନି ଦେଲେ ବି ଖରାପ ଏକା ନି ହୁଏ ମୁହଁ। ତ ଚାଲୁନ୍, ମୁଇଁ ଏବେ ଲେମ୍ବୁ ଗୁଟେକେ କାଟି ନେଲିନ, ଆଉ ସେଥିରେ ହଳଦୀ ଆଉ ବେସନ ଆପଣମାନଙ୍କୁ ଦେଖେଇଥିଲି। ତ ହଳଦୀ ଆଉ ବେସନ ଇନ ଦେମା। ତ ଫାଲି ଲେମ୍ବୁରେ ଯେତେ ବି ରସ୍ ବାହାରିବା, ସେ ରସ୍କେ ନେଇକରି ଆମେ ବନାବାର ଅଛି। ତ ଦେଖୁନ୍, ଆଜିକାଲି ତ ପାଚଲା ଲେମ୍ବୁ ସେଥିର ଲାଗି ପୁରା ରସ୍ ଅଧା ଗିନା ହେଇଯାଇଛେ। ଆଉ ସେଥିରେ ଦେଖୁନ୍, ଏତେ ଟିକେ ନେମା ହଳଦୀ। ହଳଦୀ ପୁରା ଗୋଲି ନେଇଯିମା, ତାପରେ ଦେମା ବେସନ। ତ ଯେନ୍ତା ପ୍ୟାକ୍ ଗୁଟେ ବନବା, ସେତ୍କି ପରିମାଣରେ ଆମେ ନେମା, ଆଉ ଅଧିକା ନେଲେ ୱେଷ୍ଟ ଏ। ତ ଅଗଲି ଗଲେ ବି ସେଟା ଆଉ ଦୁଇଥର ନି ଲଗାବାର୍ କଥା ନ। କାଏଁଯେ ଯଦି ଆମେ ହଳଦୀକେ ଆମେ ବାସି ହଳଦୀ ଲଗାଲେ ଆମର୍ ମୁହଁରେ ପିମ୍ପଲ୍ସ ବାହାରି ଆଏସି। ଆପଣମାନେ ଜାନିଥିବେ କି ନି ଜାନିଥିବେ, ବତେଇ ଦଉଛେଁ। ତ ବାସି ହଳଦୀ କେବେ ବି ନି ଲଗାବେ। ଆମେ ପାଣିରେ ଗୁଲି କରି ରଖିଥିମା, ସେଟା ବାସି ହଳଦୀ ହେଇଯାଏସି। ତ ଦେଖୁନ୍, ମୁଇଁ ଏବେ ହଳଦୀରେ ଗୁଲି, ତାପରେ ବେସନ ଦେଲି। ତ ଇନ ଟିକେ ଶୁଖା ହେଇଗଲା, ତ ସେଥିରେ ସାଧା ପାନି ଦେଇଦେଲେ ବି ଚଲ୍ବା। ଯଦି ଗୁଲାପ ଜଲ୍ ଅଛି ତ ଗୁଲାପ ଜଲ୍ ଦେଇପାର୍ମା ଆମେ। ତ ଆପଣମାନେ ବି ଇ ପ୍ୟାକ୍କେ ବନେଇକରି ଲଗେଇ ଦେଖିବେ, କିଛି ବି ଅସୁବିଧା ନି ହୁଏ ଇ ଫେସ୍ ପ୍ୟାକ୍ରେ। ଯଦି ବି କାମ ନି ଦେଲା ବେଲେ ବି କିଛି ଖରାପ ଗୁଣ ଏଥିର ନିନ। ଆଉ ଦେଖୁନ୍, ଏବେ ଆମର୍ ପ୍ୟାକ୍ ବନିଗଲାନ। ତାପରେ ଚାଲୁନ୍ ଆପ୍ଲାଏ କରିଦେମା। ଲଗାବାର୍ ଆଗରୁ ଟିକେ ଆମେ ମୁହଁକେ ପୁରା କ୍ଲିନ୍ କରି କରି ଆସିଥିମା। ତ ଆମେ ଯେଥି ବି ସଫା କରୁଛୁଁ, ସେଥିରେ ଫେସ୍ ୱାଶ୍ ହଉ କି ସାବୁନ୍ ହଉ, ଯିଏ ଯେନ୍ଟା ଲଗେଇ ପାର୍ଲା। ତ ଆଜିକାଲି ତ ସମସ୍ତେ ଫେସ୍ ୱାଶ୍ କରୁଛନ୍ ମୁହଁ। ତ ମୁଇଁ ଫେସ୍ ୱାଶ୍ ନି କରେଁ କି ସାବୁନ୍ ବି ନି ଲଗେଁ। ମୁଇଁ ଲଗାସି ବେସନ ଆଉ ହଲ୍ଦିରେ ମୋର୍ ମୁହଁକେ ସଫା କର୍ସି। ତ ବେସନ ହଲ୍ଦି ସବୁବେଲେ ଲଗାସି ଏକା, କିଛି ଖରାପ ନି ହୁଏ। ଆଉ ଯେବେ ବି ମୁହଁର ଟିକେ କଲାପଣ ବାହାରି ଆସ୍ଲା ବେଲେ, ଅଏଲି ହେଇ ହେଇକରି ଟିକେ କଲିଆ ହେଇ ଆସିଥିସି, ତ ସେ କଲା ହଟାବାର୍ ଲାଗି ଆମେ ଲଗାମା ଇ ଫେସ୍ର ପ୍ୟାକ୍କେ। ତ ମୁଇଁ କିନି ଇ ଫେସ୍ ପ୍ୟାକ୍ ଆଜି ବନାଲି ଆପଣମାନଙ୍କୁ ଦେଖାବାର୍ ଲାଗି, ନିଜେ ବି ଆପ୍ଲାଏ କରୁଛେଁ। ତ ଇ ଫେସ୍ ପ୍ୟାକ୍କେ 3 ଦିନ କଣ୍ଟିନ୍ୟୁ ଲଗାବାର୍ କଥା। ତ 3 ଦିନ ଲଗାଲା ପରେ ଏଥିର ରିଜଲ୍ଟ ଭଲ୍ ଆଏବାର୍ ଜନା ପଡ଼ିଯାଏସି। ଆଉ ବ୍ରଣର ଦାଗ୍ ମାନେ ବି ଥିଲେ, କଲା ଦାଗ୍ ମାନେ ସବୁ 3 ଦିନ ପରେ ଜନା ପଡ଼ିଯାଏସିନ। ତ ଆପଣମାନେ ବି ଲଗାବେ ଇ ଫେସ୍ ପ୍ୟାକ୍କେ, ବନେଇକରି ଦେଖୁନ୍ ଆଉ ମତେ କମେଣ୍ଟ କରୁନ୍। କିଛି ବି ଖରାପ ଲାଗଲେ ମତେ କମେଣ୍ଟ କରିବେ, ଆଉ ଭଲ୍ ଲାଗଲେ ବି ମତେ କମେଣ୍ଟ କରିବେ। ହଉ, ଦେଖୁନ୍, ଏବେ ମୁଇଁ ଲଗେଇ ନେଇଗଲି ମୁହଁ ସାରା ପ୍ୟାକ୍କେ। ତ ପ୍ୟାକ୍ ଲଗାଲା ପରେ ଯେନ୍ତା ଆମେ ପୁରା ଶୁଖିଯିବା, ଯେତେ ଟାଇମ୍ ବି ଶୁଖବାର୍ କଥା, ଶୁଖ୍ଲା ପରେ ଆମେ ତାକେ ଧୁଇଦେମା। ତ ମୁଇଁ ଦେଖୁନ୍ ମୁହଁ ସାରା ଲଗେଇଦେଲି।
ତାପରେ ମୁହଁରେ ଯେନ୍ ଜିନିଷ୍ ଲଗାମା ନା, ସେଟା ବେକରେ ବି ଲଗାମା। ତ ବେକରେ ବି ଆମେ ଲଗାଲେ ତାର୍ ଫାଇଦା ବି ମିଲ୍ସି। ତ ମୁହଁ ଯଦି ଭଲ୍ ଦିଶୁଥିବା, ବେକ୍ ତଲ୍ ବି କଲା ଦିଶି ଯାଏସି। ତ ମୁଇଁ ଏବେ ବେକ୍ ତଲେ ବି ଲଗେଇନେମି। ତ ଦେଖୁନ୍, ଏଥିରେ କିଛି ବ୍ରସ୍ ବି ୟୁଜ୍ ନି କଲେ ବି ଚଲ୍ସି। ଆଉ ନିଜେ ଯଦି ବ୍ରସ୍ ବ୍ୟବହାର କରୁଛନ୍, ସବୁ ଯଦି ଯିଏ ବିୟୁଟି ପ୍ୟାକ୍ ମାନେ ଲଗାବାର୍ ଲାଗି ବ୍ରସ୍ ରଖିଥିବେ, ବ୍ରସ୍ରେ ବି ଲଗେଇ ପାରବେ। ତ ମତେ ହାତେ ଏକା ଇଜି ଲାଗ୍ସି, ତ ମୁଇଁ ହାତେ ଲଗେଇ ନେଲି। ଯେନ୍ଥି ବି ଲଗାଲେ କିଛି ଅସୁବିଧା ନି, ଖାଲି ସଫା ରଖବାର୍ କଥା। ସ୍କିନ୍ର ସବୁ ଜିନିଷ୍ ସଫା ଦରକାର। ସଫା ନି ହେଲେ ଯଦି କିଛି ବି ଭଲ୍ ହେଇପାରବା। ତ ଏବେ ଆମର୍ ପ୍ୟାକ୍ଟା ଲଗାବା ସରିଗଲା। ତାପରେ ଆମେ ପ୍ୟାକ୍ ଲଗାଲା ପରେ କିଛି ଖୁସ୍ ରହିବାର୍ କଥା। ସେଥିରେ ମୁଇଁ ମ୍ୟୁଜିକ୍ ଲଗେଇ ଦେଇଛେଁ ଆଉ ଟିକେ ଡାନ୍ସ କରିଛେଁ, ଦେଖୁନ୍। ତ ମୁହଁରେ ଲଗାଲା ବେଲେ ପୁରା ଟାଇଟ୍ ହେଇଥିବା, ସେତେବେଲେ ଆମେ କଥା ନି ହଉଁ। କେନ୍ତେ କରି ଖୁସିରେ ରହେମା, ସେ ଜିନିଷଟା କରବାର୍ ପଡ଼ବା। ଆମକେ ମ୍ୟୁଜିକ୍ ଲଗେଇକରି ନାଚବାର୍ ପଡ଼ୁ କି ଜାଣା ବି ହେଲେ ଆମେ ରେଷ୍ଟ ନେଲେ ବି ଚଲବା। ତ ମୁଇଁ ମ୍ୟୁଜିକ୍ ଲଗେଇକରି ପ୍ୟାକ୍ଟା ଶୁଖବା ତକ୍ ମ୍ୟୁଜିକ୍ ଲଗେଇକରି ପୁରା ଖୁସିରେ ଅଛେଁ। ତ ଆପଣମାନେ କେନ୍ତା କରବେ, ସେଟା ଆପଣମାନଙ୍କୁ ଜଣା। ତ ମୁଇଁ ସଜାମୁ ଡାଲି ସଙ୍ଗ୍ ଲଗେଇ ଦେଇଛେଁ ଆଉ ଏଟା ଡାନ୍ସ କରିଥିଲି ବସିକରି। ତ ଏବେ ଆମର୍ ଫେସ୍ର ପ୍ୟାକ୍ଟା ଶୁଖି ଆସିଲା। ତାପରେ ଶୁଖି ଆସିଲା ବେଲେ ଆମେ ଗୋଟେ କାମ୍ କର୍ମା, ଏତାର୍ ଓଦା ଗାମଛା କରି କରି ଯେନ୍ଟାକି ତାର୍ ଉପରକେ ଟିକେ ବାକି ଉଦା କରିଦେବାର୍କେ ପଡ଼ବା, କାଏଁଯେ ସ୍କିନ୍ ପୁରା ଟାଇଟ୍ ହେଇଥିବା। ଆଉ ଆମେ ଯାଇକରି ମୁହଁ ଧୋଇଦେମା ବେଲେ ଆମର୍ ସ୍କିନ୍କେ ଟିକେ ଲୁଜ୍ ରଖିଦେସି। ତ ବହୁତ ଲୋକ୍ ଏନ୍ତା କରସନ୍, ପୁରା ଟାଇଟ୍ ଥିସି ଆଉ ତାହାକେ ନ ଯାଇକରି କ୍ଲିନ୍ କରସନ୍, ତ ସେଟା ମୁହଁର ଉପରେ ପ୍ରଭାବ ପଡ଼୍ସି। ଆଉ ପାର୍ଲର୍ ମାନେ ବି ଏନ୍ତା ଏକା କରସନ୍, ସେମାନେ ଭଲସେ ନି ଜାନିଥନ୍। ଆଉ ମୁଇଁ ଗୋଟେ ପ୍ରଫେସନାଲ୍ ପାଖୁ ଏଇଟା ଶିଖିଛେଁ। ତ ମୁହଁକେ ଟିକେ ଓଦା କରିଦେମା, ଜଷ୍ଟ ଓଦା କପଡ଼ାରେ, ଆଉ ମୁହଁ ଧୋଇକରି ପଲେଇ ଆସିଲା। ତାପରେ ଆମର୍ ଫେସ୍ର ଗ୍ଲୋଇଂଟା ନେକ୍ସଟ ଦିନ କେତେ ଦେବା ଯେ ଆପଣମାନେ ଟିକେ ଦେଖିବେ ଆଉ ଏଟାକେ କରି କରି ଦେଖିବେ ଆଉ ତାପରେ ମୋତେ କମେଣ୍ଟ କରିବେ। ବହୁତ ବହୁତ ବଢ଼ିଆ ଲାଗ୍ବା, ଇନ ରିଜଲ୍ଟ ବହୁତ ବଢ଼ିଆ ଦେସି। ତ ଆପଣମାନେ କେନ୍ତା କରିବେ, ପ୍ଲିଜ୍ କମେଣ୍ଟ କରୁନ୍। ଆଉ ଆଜିର ଭିଡ଼ିଓ ଆମେ ଇନ ରଖ୍ମାନ। Bye bye.